ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବାଲିଆପାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ 7 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଓ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା, ଆବାସ ଯୋଜନା ପାଇବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାନଦଣ୍ଡକୁ ସଂଶୋଧନ କରିବା, ଭୂମିହୀନ ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ଇତ୍ୟାଦି ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଯଦି ସରକାର ଏହିସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ଲକ ଘେରାଉ ଚେତାବନୀ ଦେଇଛନ୍ତି।
ବିଜନ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ ବସ୍ତାର କଂଗ୍ରେସ ନେତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ?
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଖାଲି ବାଲିଆପାଳ କାହିଁକି, ସାରା ଓଡ଼ିଶାର କଥା। କଥା ଏଇଠି ଯେ 2017 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଫର୍ମ ପକି ପକି 12 ଥର ଚେକିଂ ସରିଲା ପରେ, ପ୍ରତି ବର୍ଷ 2 ଥର ଚେକିଂ ହେଉଛି, ଚେକିଂ ହେଇସାରିଲା ପରେ ଯେଉଁ ବାଲିଆପାଳ ବ୍ଲକରେ 6000 ଲୋକ ଭିତରୁ 3000 ଲୋକ ରହୁଛି, ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଚୟନ କରାଗଲା। ସେ ଚୟନ ପରେ ଆଉ 3000 ଲୋକ ଯେଉଁମାନେ ରହିଗଲେ, ଆମେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଏବଂ ବାଲିଆପାଳ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ 3000 ଲୋକ ରହିଯାଇଛନ୍ତି ତାଙ୍କର ୱେଟିଂ ଲିଷ୍ଟ ପଞ୍ଚାୟତ ସାମ୍ନାରେ ଯେମିତି ହିତାଧିକାରୀଙ୍କ ଚୟନ କରିକି ମାରିଛନ୍ତି, ୱେଟିଂ ଲିଷ୍ଟଟାକୁ ମାରାଯାଉ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର କଥା, ସରକାର କହୁଥିଲେ ଯେଉଁମାନଙ୍କର ହିତାଧିକାରୀ ଚୟନ କରାଯାଇଛି ଲୋକମାନେ ତାକୁ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ବକ୍ସ ବସିଲେ। କିନ୍ତୁ ଆଜି ଗୋଟେ ଇନ୍ଦିରାବାସର ମାନଦଣ୍ଡକୁ ଆଣିକି ମାପି, ମାନେ ଇନ୍ଦିରାବାସର ଯେଉଁ ମାନଦଣ୍ଡ, କ'ଣ ମାନଦଣ୍ଡ ନା ଯେଉଁମାନଙ୍କର ଥିବ ଗାଡ଼ି ଗୋଟେ ଥିବ, ଯେନ୍ ବାଇକ୍, ଯିଏ ପରିବା ଚାଷ କରିକି ପରିବା ବିକୁଥିଲା, ଯିଏ ହେଉଛି ଡଙ୍ଗାଟେ କରିକି ମାଛ ମାନେ ହେଉଛି ଆଣୁଥିଲା, ଗାଡ଼ି ଥିବ, ସ୍କୁଟି ଥିବ ଏବଂ ଫ୍ରିଜ୍ ଥିବ। ଅତ୍ୟନ୍ତ ଦୁଃଖର କଥା ଗୋଟେ ଯେ ଯେଉଁମାନଙ୍କର ହେଉଛି ପାଚେରୀ, ଯେଉଁମାନଙ୍କର କାନ୍ଥ ଇଟାରେ ଥିବ, ସେ ଲୋକମାନଙ୍କୁ କାଟିବା ପାଇଁ ମସୁଧା କରିଛନ୍ତି। ତେଣୁ ଘର ପାଇଁ ଲୋକଙ୍କୁ ଯେଉଁ ବେଇମାନି କରୁଛି ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ଏଇଥିପାଇଁ ଯେ ଏ ମାପଦଣ୍ଡକୁ ସେ ନିବୃତ୍ତ ରୁହନ୍ତୁ, ଏ ମାପଦଣ୍ଡ ନିବୃତ୍ତ ରୁହନ୍ତୁ ଯେ ଯେଉଁମାନେ କାହାକୁ ଘର ଆଜି 6 ବର୍ଷ ହେଲା ପାଇବା ପାଇଁ ଥିଲା, ତୁମେ ଆଗରୁ ପଲ୍ଲୀ ସଭା କରିପାରିଥାନ୍ତ, ଗ୍ରାମ ସଭା କରିପାରିଥାନ୍ତ, ହିତାଧିକାରୀ ଚୟନକୁ ଆପଣମାନଙ୍କୁ ଯେଉଁମାନେ ପ୍ରତିନିଧି ଅଛନ୍ତି, ପଞ୍ଚାୟତ ସ୍ତରର ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ କି ମାନେ ଆମର ଅଛି ସମିତି ସଦସ୍ୟ, ତାଙ୍କୁ ତୁମେ ଦୃଷ୍ଟିଗୋଚରକୁ ନେଲନି। ଯେଉଁମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ତାଙ୍କୁ ତୁମେ ପଚାରିଲନି। ଆଜି କହୁଛ ନା ଗ୍ରାମ ସଭା କର, କ'ଣ ପାଇଁ ଏ ପ୍ରହସନ ଚାଲିଛି? ତେଣୁ ତୁମେ ଯଦି ଆଜି 3000 ଘରୁ କାଟିକି 300 ଲୋକ ପହଞ୍ଚିବାର ଥିଲା, ତାହେଲେ ଲୋକଙ୍କୁ ଏ ପ୍ରହସନ କାହିଁକି? ଏ ପ୍ରହସନ ବନ୍ଦ କର। ଯେଉଁ ମାପଦଣ୍ଡ ତୁମେ ଆଗରୁ ଥିଲା ସେଇ ମାପଦଣ୍ଡରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ତା ନହେଲେ ଆପଣମାନେ କହିବା କଥା 3ଟି ପଏଣ୍ଟ, ୱେଟିଂ ଲିଷ୍ଟ ବାହାର କରାଯାଉ, ମାପଦଣ୍ଡରୁ ନିବୃତ୍ତ ରୁହନ୍ତୁ, ନହେଲେ ଆମେ ଏ ଲୋକଲୋଚନକୁ ନେବା ପାଇଁ, ଏ କଥାକୁ ଲୋକଲୋଚନକୁ ନେବା ପାଇଁ ଆସନ୍ତା 24 ତାରିଖ ମଙ୍ଗଳବାର ବ୍ଲକ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଲୋକଙ୍କ ସଚେତନତା କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଜିଲ୍ଲା ପ୍ରଶାସନ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।